ଜୟଦେବ ଲେଙ୍କା ନାମକ ଏକ ସାଇକୋ ପେସେଣ୍ଟ, ଯାହାକି କେନ୍ଦ୍ରାପଡ଼ାର ବୋଲି ଜଣାପଡ଼ୁଛି, ନିଜକୁ ବହୁତ ଚାଲାକ ଭାବି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଓଡ଼ିଶାର ଲୋକପ୍ରିୟ ଓ ଧର୍ମଶାଳାର ସେବକ ହିମାଂଶୁ ଶେଖର ସାହୁଙ୍କୁ କିଛି ନିଜର ଫେକ୍ ନ୍ୟୁଜ୍ ଖୋଲି କିଛି କୁପ୍ରକୃତିର କଥାରେ ଓ ତାଙ୍କଠାରୁ କିଛି ମୋଟା ଅଙ୍କର ଟଙ୍କା ନେଇ ଆମ ଓଡ଼ିଶାର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖରାପ ଭାଷା ଓ ଧର୍ମଶାଳାର ପ୍ରିୟ ବିଧାୟକ ହିମାଂଶୁଙ୍କୁ କିଛି ମୋଟା ଅଙ୍କର ଚାନ୍ଦା ମାଗିଥିଲା ବୋଲି ଜଣାପଡ଼ୁଛି। ଏହି ଚାନ୍ଦାକୁ ଖୁବ୍ ବିରୋଧ କରିଥିଲେ ଧର୍ମଶାଳାର ବିଧାୟକ ହିମାଂଶୁ। ତ ଏନେଇ ସେ ଜୟଦେବ ଲେଙ୍କା କେନ୍ଦ୍ରାପଡ଼ାର କିଛି ଗ୍ୟାଙ୍ଗଷ୍ଟାର ଲୋକ ବୋଲି ନିଜକୁ କହି ଧମକ ଦେଉଛି ହିମାଂଶୁକୁ। ଏଠି ଯାହା ଜଣାପଡ଼େ, ନାରୀ ନେତ୍ରୀ ଓ ବିଜେପିର ସମର୍ଥିତ ପ୍ରାର୍ଥୀ ସ୍ମୃତିରେଖା ପହି ଏହି ଗ୍ୟାଙ୍ଗଷ୍ଟାରର ଲିଡର ବୋଲି ଜଣାପଡ଼ୁଛି। ତେଣୁ ଏଣୁ ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାବାସୀଙ୍କ ସମ୍ମାନ ଓ ସ୍ୱାଭିମାନର କଥା, ଓଡ଼ିଶାର ପୋଲିସ ପ୍ରଶାସନ ଏ ଦିଗରେ ଟିକେ ତତ୍ପର ହୋଇ ଏ ସାଇକୋ ପେସେଣ୍ଟକୁ ତୁରନ୍ତ ଆରେଷ୍ଟ କରି ଓଡ଼ିଆର ସ୍ୱାଭିମାନ ଓ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ମାନକୁ ଫେରାଇବା ସହ ଧର୍ମଶାଳାର ଲୋକପ୍ରିୟ ବିଧାୟକ ହିମାଂଶୁଙ୍କ ସମ୍ମାନକୁ ଆଖି ଆଗରେ ରଖି ତୁରନ୍ତ ଆରେଷ୍ଟ କରିବା ପାଇଁ ଆଜି ଯାଜପୁର ଜିଲ୍ଲାର ବିଜେପି ସମର୍ଥିତ ଓ ହିମାଂଶୁ ପ୍ରେମୀ ଏ କଥାକୁ ନେଇ ଜେନାପୁର ଥାନାରେ ଏକ ଜୟଦେବ ଲେଙ୍କାଙ୍କ ନାମରେ ଏକ କେସ୍ କରିଛନ୍ତି। ଗୌତମ ସାହୁ ଓ ଅଂଶୁମାନ ରଥ ଏପରି ଏକ ଅଭିଯୋଗରେ ଏତଲା ଦେଇଛନ୍ତି। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।